ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଭାରତ ଖବର ଚ୍ୟାନେଲରେ। ଆପଣମାନେ ଏହି ଚ୍ୟାନେଲରୁ ସବୁଦିନର ଦେଶ ବିଦେଶର ଖବର ସବୁ ପାଇପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଓ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବରଗୁଡ଼ିକ ଉପରେ।
ଆଜିର ପ୍ରଥମ ଖବର, ଦ୍ୱିତୀୟ ପତ୍ନୀଙ୍କୁ ହତ୍ୟା ଅଭିଯୋଗରେ ଗିରଫ ହୋଇ ଜେଲରେ ଥିବା କନେଷ୍ଟବଳ ଦୀପକ କୁମାର ରାଉତ ତାର ପ୍ରଥମ ସ୍ତ୍ରୀଙ୍କୁ ବି ହତ୍ୟା କରିଥିଲା। ଏ ସମ୍ପର୍କିତ ତଥ୍ୟ ପ୍ରମାଣ ମିଳିବା ପରେ ଦୀପକ ବିରୋଧରେ କୋର୍ଟରେ ବିଏନ୍ଏସ୍ର। କିନ୍ତୁ ଖୁଣ୍ଟୁଣି ଥାନା ପୋଲିସ କେଉଁ ଆଧାରରେ ପୂର୍ବରୁ ଦୁର୍ଘଟଣା ଜନିତ ମୃତ୍ୟୁ ଦର୍ଶାଇ ମାମଲାକୁ ବନ୍ଦ କରିଥିଲା, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ତଥ୍ୟ ଅନୁଯାୟୀ, 2025 ଅଗଷ୍ଟ 26 ତାରିଖରେ କମିଶନରେଟ୍ ପୋଲିସରେ କାର୍ଯ୍ୟରତ ଦୀପକ ରାଉତ ତାର ଦ୍ୱିତୀୟ ପତ୍ନୀ ଟ୍ରାଫିକ୍ କନେଷ୍ଟବଳ ଶୁଭସ୍ମିତା ସାହୁଙ୍କୁ ହତ୍ୟା କରିଥିଲା। ଶୁଭସ୍ମିତାଙ୍କ ମୃତଦେହ କେନ୍ଦୁଝର ଜିଲ୍ଲା ଘଟଗାଁରୁ ମିଳିବା ପରେ ପୁଲିସ ଦୀପକଙ୍କୁ ଗିରଫ କରିଥିଲା। ସେହି ସମୟରେ ଦୀପକର ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ପରିବାର ଲୋକ ଅପର୍ଣ୍ଣାଙ୍କୁ ଦୀପକ ହତ୍ୟା କରିଥାଇପାରେ ବୋଲି ଅଭିଯୋଗ ଆଣିଥିଲେ। ଏଥିରେ ଦୀପକ ପ୍ରାୟ 1.5 କୋଟି ଟଙ୍କାର ବୀମା ବାବଦକୁ ପାଇଥିଲା। ଏଆର୍ଆଇ ଭାବରେ କାର୍ଯ୍ୟରତ ଅପର୍ଣ୍ଣାଙ୍କୁ ଦୀପକ 2018ରେ ବିବାହ କରିଥିଲା। କିନ୍ତୁ 2022ରେ ଖୁଣ୍ଟୁଣି ନିକଟରେ ଏକ ଟ୍ରକ୍ ଧକ୍କାରେ ଅପର୍ଣ୍ଣାଙ୍କର ମୃତ୍ୟୁ ଘଟିଥିଲା ବୋଲି ଦୀପକ ଦର୍ଶାଇଥିଲା। ଖୁଣ୍ଟୁଣି ଥାନା ପୋଲିସ ଏହାକୁ ଏକ ଦୁର୍ଘଟଣା ଦର୍ଶାଇ ମାମଲାକୁ ବନ୍ଦ କରିଦେଇଥିଲା। କିନ୍ତୁ ଏବେ ଖୋଳତାଡ଼ରୁ ଜଣାଯାଇଛି ଯେ ଯେଉଁ ଟ୍ରକ୍ ଧକ୍କାରେ ଅପର୍ଣ୍ଣାଙ୍କର ମୃତ୍ୟୁ ଘଟିଛି ବୋଲି ପୋଲିସ ରେକର୍ଡରେ ଅଛି, ସେହି ନମ୍ବରର ଟ୍ରକ୍ ଦୁର୍ଘଟଣା ସମୟରେ ଖୁଣ୍ଟୁଣି କିମ୍ବା ଆଖପାଖ ଅଞ୍ଚଳରେ ନଥିଲା। କିନ୍ତୁ ପୁଲିସ କିଭଳି ଏହାକୁ ସେତେବେଳେ ଦୁର୍ଘଟଣା ବୋଲି ଦର୍ଶାଇଥିଲା, ତାହା ଏବେ ଚର୍ଚ୍ଚାରେ ପାଲଟିଛି। ଏବେ ଦୀପକ ବିରୋଧରେ ଦୁଇଟି ହତ୍ୟା ମାମଲା ଚାଲିବା ସହିତ ଏ ସମ୍ପର୍କିତ ଚାର୍ଜସିଟ୍ କୋର୍ଟରେ ଦାଖଲ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ଆଧାର ଯାଞ୍ଚ ହୋଇଥିବା ଆଇଆର୍ସିଟିସି ଆକାଉଣ୍ଟଧାରୀମାନଙ୍କ ପାଇଁ ବଡ଼ ରାହତ ଘୋଷଣା କରିଛି। ଆଡଭାନ୍ସ ରିଜର୍ଭେସନ୍ ପିରିୟଡ଼ର ପ୍ରଥମ ଦିନରେ ଜେନେରାଲ ରିଜର୍ଭ ଟିକେଟ୍ ବୁକିଂ ପାଇଁ ଏବେ ଅଧିକ ଘଣ୍ଟା ମିଳିବ। 29 ଡିସେମ୍ବର 2025ରୁ ଆରମ୍ଭ ହେଉଥିବା ଏହି ନିୟମ ଅନୁଯାୟୀ 12 ଜାନୁଆରୀ 2026ର ବୁକିଂ ପାଇଁ ଟିକେଟ୍ ବୁକିଂ ୱିଣ୍ଡୋକୁ ମୋଟ 16 ଘଣ୍ଟା କରାଯାଇଛି। ପରବର୍ତ୍ତୀ ଖବର, ମୃତ୍ୟୁ କେତେବେଳେ ଯେ ଆସିଥାଏ ତାହା କେହି କହିପାରିବେ ନାହିଁ। ପଞ୍ଜାବର ଫିରୋଜପୁରରୁ ଏମିତି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଜାଣିଲେ ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଗତ ସୋମବାରର ଘଟଣା। ଜଣେ ବ୍ୟକ୍ତି ସୋଫାରୁ ଉଠିବା ବେଳେ ଅଣ୍ଟାରେ ଝୁଲୁଥିବା ପିସ୍ତଲଟି ଫୁଟି ଯାଇଥିଲା। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ନାଁ ହରପିନ୍ଦର ସିଂ ଓରଫ ସନ୍ନୁ। ସେ ଜଣେ ଏନ୍ଆର୍ଆଇ ଥିଲେ ଏବଂ ସେ ନିକଟରେ ଧନୀ ସୁଚା ସିଂ ଗାଁକୁ ଆସି ରହୁଥିଲେ। ପୁଲିସ ମୁତାବକ, ଘଟଣା ଘଟିବା ବେଳେ ହରପିନ୍ଦର ଜଣେ ସମ୍ପର୍କୀୟଙ୍କ ସହ ସୋଫାରେ ବସିଥିଲେ। ସେ ଠିଆ ହେବା ମାତ୍ରେ ପିସ୍ତଲରୁ ଗୁଳି ଚାଲିଯାଇଥିଲା। ଗୁଳି ଚାଲିଯାଇ ପେଟରେ ବାଜିଥିଲା। ତାଙ୍କ ପରିବାର ଲୋକ ତାଙ୍କୁ ତୁରନ୍ତ ନିକଟସ୍ଥ ସରକାରୀ ହସ୍ପିଟାଲକୁ ନେଇଯାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଡାକ୍ତରମାନେ ତାଙ୍କୁ ବଠିଣ୍ଡାକୁ ରେଫର କରିଥିଲେ। ବଠିଣ୍ଡା ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି। ଘଟଣା ସମ୍ପର୍କରେ ସୂଚନା ପାଇ ପୁଲିସ ତୁରନ୍ତ ସେଠାରେ ପହଞ୍ଚିଥିଲା। ଘରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। ଏଥିରୁ ଦେଖିବାକୁ ପାଇଥିଲା ଯେ ସୋନୁ ତାଙ୍କର ଅଣ୍ଟାରେ ଏକ ଲୋଡେଡ୍ ପିସ୍ତଲ ଝୁଲାଇଥିଲେ। ଯେତେବେଳେ ସେ ସୋଫାରୁ ଉଠି ପଡ଼ିଲେ, ହଠାତ୍ ପିସ୍ତଲରୁ ଗୁଳି ଫୁଟିଥିଲା। ଶବ୍ଦ ଶୁଣି ପରିବାରର ଅନ୍ୟ ସଦସ୍ୟମାନେ ହରପିନ୍ଦରଙ୍କ ସାହାଯ୍ୟ ପାଇଁ ଧାଇଁ ଆସିଥିଲେ ଏବଂ ତାଙ୍କୁ ରୁମ୍ରୁ ବାହାରକୁ ନେଇଯାଉଥିବାର ଦେଖାଯାଉଛି। ପରବର୍ତ୍ତୀ ଖବର, ଆମେରିକାର ସିଏଫଆରର ନୂଆ ରିପୋର୍ଟ ସତର୍କ କରାଇଦେଇଛି ଯେ 2026ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇପାରେ। କାଶ୍ମୀରରେ ଆତଙ୍କୀ କାର୍ଯ୍ୟକଳାପ ହିଁ ଯୁଦ୍ଧର କାରଣ ହେବ। କେବଳ ସେତିକି ନୁହେଁ, ଦୁଇ ଦେଶ ଅସ୍ତ୍ର କ୍ରୟ ବଢ଼ାଇବାରୁ ଉତ୍ତେଜନା ଆହୁରି ବଢ଼ିପାରେ ବୋଲି ରିପୋର୍ଟରେ ଦର୍ଶାଯାଇଛି। ମୁଖ୍ୟତଃ ଚୀନ ପ୍ରଦତ୍ତ ଅସ୍ତ୍ରଶସ୍ତ୍ର ଉପରେ ନିର୍ଭରଶୀଳ ପାକିସ୍ତାନ ଏବେ ଯୁଦ୍ଧ ବିମାନ ସଂଖ୍ୟା ବଢ଼ାଇବା ପାଇଁ ସବୁ ଶକ୍ତି ଲଗାଇ ଦେଇଛି। ଭାରତ ମଧ୍ୟ ପ୍ରତିରକ୍ଷା ବଜେଟ୍ ବଢ଼ାଇ ଅତ୍ୟାଧୁନିକ ଅସ୍ତ୍ର କ୍ରୟ କରୁଛି ଏବଂ ଖୁବ୍ କମ୍ ସମୟରେ ଲକ୍ଷ୍ୟ ହାସଲ ରଣନୀତିରେ କାମ କରୁଛି। ପରବର୍ତ୍ତୀ ଖବର, ଆର୍ଥିକ ବର୍ଷ 2024-25ରେ ଘରୋଇ ବ୍ୟାଙ୍କରେ କର୍ମଚାରୀ ସଂଖ୍ୟା କମ୍ ହୋଇଥିବା ବେଳେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ବଢ଼ିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ତଥ୍ୟରୁ ଜଣାପଡ଼ିଛି ଯେ ଏହି ବର୍ଷ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ କାମ କରୁଥିବା କର୍ମଚାରୀ ସଂଖ୍ୟା 7,56,015ରୁ ବୃଦ୍ଧି ପାଇ 7,57,641 ହୋଇଛି। ଅର୍ଥାତ୍ କର୍ମଚାରୀ ସଂଖ୍ୟାରେ ସାମାନ୍ୟ ବୃଦ୍ଧି ଘଟିଛି।
କିନ୍ତୁ ଘରୋଇ ବ୍ୟାଙ୍କ କର୍ମଚାରୀ ସଂଖ୍ୟା 8,45,407ରୁ ଖସି ଆସି 8,38,150କୁ ଆସିଛି। ମୋଟ ଉପରେ ବ୍ୟାଙ୍କ ଶିଳ୍ପରେ କାମ କରୁଥିବା କର୍ମଚାରୀଙ୍କ ସଂଖ୍ୟା ଏହି ବର୍ଷ 18.08 ଲକ୍ଷକୁ ବଢ଼ିଛି। ପରବର୍ତ୍ତୀ ଖବର, ପାଖାପାଖି 40 ବର୍ଷ ହେଲା ସରକାରୀ ଜମିରେ ଗଢ଼ି ଉଠିଥିବା ବାଲିପାଟଣା ହାଟରେ ବୁଲଡୋଜର ପାହାର କରିଛି। ବାଲିପାଟଣା ତହସିଲ କାର୍ଯ୍ୟାଳୟ ସାମ୍ନାରେ ଥିବା ଏହି ବଜାରରୁ ଆଜି ବଡ଼ ବଡ଼ ତେଜରାତି ଦୋକାନ, ସୁନା ଅଳଙ୍କାର ଦୋକାନ, ସାର କାଉଣ୍ଟର, ଘଣ୍ଟା ଓ ମୋବାଇଲ ଦୋକାନ ଆଦିକୁ ଭାଙ୍ଗି ମାଟିରେ ମିଶାଇ ଦେଇଛି। ପୂର୍ବରୁ ତହସିଲଦାରଙ୍କ ପକ୍ଷରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ ନୋଟିସ୍ ପଠାଇଥିବାରୁ କୌଣସି ପ୍ରକାର ବିଶୃଙ୍ଖଳା ବା ଗଣ୍ଡଗୋଳ ଘଟିନାହିଁ। କିନ୍ତୁ ପୁରୁଣା ବର୍ଷର ବିଦାୟ ଓ ନୂଆବର୍ଷର ପାଳନର ଅବ୍ୟବହିତ ପୂର୍ବରୁ ପ୍ରଶାସନର ଏଭଳି ପଦକ୍ଷେପ ବ୍ୟବସାୟୀମାନଙ୍କୁ ବେଶ୍ ବ୍ୟଥିତ କରିଛି। ସେହିଭଳି ଉଚ୍ଛେଦ ହେବାକୁ ପୂର୍ବରୁ ଚିହ୍ନଟ ହୋଇଥିବା ବଜାର ଅଞ୍ଚଳ ଉପରେ କେବେ ବୁଲଡୋଜର ଚାଲିବ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲିପାଟଣା ଭିଙ୍ଗାପୁର ରାସ୍ତାର ତହସିଲ କାର୍ଯ୍ୟାଳୟ ସାମ୍ନାରେ ଏହି ବଜାର ପାଇଁ ବହୁ ସମସ୍ୟା ହେଉଥିଲା। ନିକଟରେ ଥାନା, ସାପ୍ତାହିକ ହାଟ, ଅଗ୍ନିଶମ କାର୍ଯ୍ୟାଳୟ, ଉପନିବନ୍ଧକ କାର୍ଯ୍ୟାଳୟ, ଜଳସମ୍ପଦ କାର୍ଯ୍ୟାଳୟ, ବାଲିପାଟଣା ରାଜସ୍ୱ ବିଭାଗ କାର୍ଯ୍ୟାଳୟ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ରହିଛି। ତେଣୁ ଶହ ଶହ ଲୋକ ପ୍ରତିଦିନ ଏହି ସ୍ଥାନକୁ ଆସନ୍ତି। ତହସିଲ କାର୍ଯ୍ୟାଳୟ, ଉପନିବନ୍ଧକ କାର୍ଯ୍ୟାଳୟ ଓ ହାଟ ଥିବାରୁ ଏଠାରେ ସବୁ ସମୟରେ ପ୍ରବଳ ଭିଡ଼ ଲାଗି ରହୁଥିଲା। ତେଣୁ ସାଧାରଣ ଲୋକେ ଚଳପ୍ରଚଳ ହେବାକୁ ନାହିଁ ନଥିବାର ହଇରାଣ ହେଉଥିଲେ। ଅନେକ ସମୟରେ ଟ୍ରାଫିକ୍ ଜାମ୍ ପାଇଁ ଲୋକେ କଲବଲ ହେଉଥିଲେ। କିନ୍ତୁ କିଛି ଲୋକେ ସରକାରୀ ଜମି ମାଡ଼ି ବସି ନିଜର ଫାଇଦା ଉଠାଇ ଚାଲିଥିଲେ। ପାଖାପାଖି 40 ବର୍ଷ ହେଲା ଜବରଦଖଲ ଜମିରେ ବ୍ୟବସାୟିକ ପ୍ରତିଷ୍ଠାନ ଗଢ଼ି ବେପାର କରିଆସୁଥିଲେ। ତେଣୁ ଜବରଦଖଲ ଉଚ୍ଛେଦ କରିବାକୁ ବିଭିନ୍ନ ସମୟରେ ଦାବି କରି ହୋଇଆସୁଥିଲା। ପରବର୍ତ୍ତୀ ଖବର, ବାଂଲାଦେଶ ହିନ୍ଦୁ ବିରୋଧୀ ହିଂସା ଥମିବାର ନାଁ ନେଉନାହିଁ। ପୁଣି ଜଣେ ହିନ୍ଦୁଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୟମନସିଂହ ଜିଲ୍ଲାରେ ଏକ କପଡ଼ା ଫ୍ୟାକ୍ଟ୍ରିରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିବା ଜଣେ ହିନ୍ଦୁ ବ୍ୟକ୍ତିଙ୍କୁ ଗତ ରାତ୍ରିରେ ତାଙ୍କର ଜଣେ ସହକର୍ମୀ ହତ୍ୟା କରିଛନ୍ତି। ଗତ 2 ସପ୍ତାହ ମଧ୍ୟରେ ବାଂଲାଦେଶରେ ଏହା ତୃତୀୟ ହିନ୍ଦୁ ହତ୍ୟା ଘଟଣା ଜଣାଯାଇଛି। ଭାଲୁକା ଉପଜିଲ୍ଲା ଅଞ୍ଚଳରେ ଅବସ୍ଥିତ ଲବିବ ଗ୍ରୁପ କାରଖାନାରେ ସୋମବାର ସନ୍ଧ୍ୟା ପ୍ରାୟ 6ଟା 45 ସମୟରେ ଏହି ଘଟଣା ଘଟିଛି। ମୃତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି ଏବଂ ତାଙ୍କ ନାଁ ହେଉଛି ବଜେନ୍ଦ୍ର ବିଶ୍ୱାସ, ବୟସ 42 ବର୍ଷ। ପୁଲିସ ଅନୁଯାୟୀ ଅଭିଯୁକ୍ତ ନମନ ମିଆଁ, ବୟସ 29 ବର୍ଷ, ମଧ୍ୟ ସେହି ସମାନ ଫ୍ୟାକ୍ଟ୍ରିରେ କାମ କରେ ଏବଂ ସେ ଉଗ୍ର ବିଚାରଧାରା ଦ୍ୱାରା ପରିଚାଳିତ ବୋଲି କୁହାଯାଉଛି। ପୁଲିସ ଅନୁଯାୟୀ ଉଭୟ ମୃତ ଯୁବକ ଏବଂ ଅଭିଯୁକ୍ତ ସିକ୍ୟୁରିଟି ଗାର୍ଡ ଡ୍ୟୁଟିରେ ଥିଲେ। ସେମାନଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା ଏବଂ ଏହାପରେ ମିଆଁ ବିଶ୍ୱାସଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁଳି ବିଶ୍ୱାସଙ୍କର ବାମ ଜଙ୍ଘରେ ବାଜିଥିଲା। ତାଙ୍କୁ ତୁରନ୍ତ ଭାଲୁକା ଉପଜିଲ୍ଲା ହସ୍ପିଟାଲ ନିଆଯାଇଥିଲା। ଡାକ୍ତରମାନେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଉଲ୍ଲେଖଯୋଗ୍ୟ, ବାଂଲାଦେଶରେ ହିନ୍ଦୁ ସଂଖ୍ୟାଲଘୁଙ୍କ ସୁରକ୍ଷାକୁ ନେଇ ଗଭୀର ଚିନ୍ତା ପ୍ରକଟ ହୋଇଥିବା ବେଳେ ଏଭଳି ସମୟରେ ପୁଣି ଜଣେ ହିନ୍ଦୁଙ୍କୁ ଗୁଳି କରି ହତ୍ୟା କରାଯାଇଛି। ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବାସଭବନ ଉପରେ ଡ୍ରୋନ୍ ଆକ୍ରମଣ ହୋଇଛି। ଏହି ଆକ୍ରମଣ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଏକ୍ସରେ ଏକ ପୋଷ୍ଟ କରି ମୋଦି କହିଛନ୍ତି, ରୁଷ ରାଷ୍ଟ୍ରପତିଙ୍କ ବାସଭବନକୁ ଟାର୍ଗେଟ କରାଯାଇଥିବା ସଂକ୍ରାନ୍ତ ଖବରରେ ମୁଁ ଗଭୀର ଭାବରେ ଚିନ୍ତିତ। ପରବର୍ତ୍ତୀ ଖବର, ଭାରତ ଚୀନ ସୀମାରେ ଏବେ ସବୁକିଛି ଶାନ୍ତ ଓ ସ୍ୱାଭାବିକ ଲାଗୁଥିଲେ ମଧ୍ୟ ଅସଲରେ ବାସ୍ତବ ସ୍ଥିତି ଭିନ୍ନ। ଯେକୌଣସି ସମୟରେ ସୀମା ବିବାଦକୁ ନେଇ ବିସ୍ଫୋରକ ସ୍ଥିତି ଉପୁଜିପାରେ ବୋଲି ଆମେରିକାର ସାମରିକ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ଅରୁଣାଚଳ ପ୍ରଦେଶକୁ ଚୀନ ନିଜର ପ୍ରମୁଖ ସ୍ୱାର୍ଥ ଭାବେ ଉଲ୍ଲେଖ କରି ଭାରତ ପାଇଁ ବିପଦ ବଢ଼ାଇବାକୁ ଯାଉଛି ବୋଲି ନିକଟରେ ଆମେରିକା ସାମରିକ ଗୁଇନ୍ଦା ଶାଖାର ଏକ ରିପୋର୍ଟରେ ପ୍ରକାଶ ପାଇବା ପରେ ଏସିଆ ବ୍ୟାପାର, କୂଟନୀତି ଓ ରଣନୀତି ବିଶେଷଜ୍ଞମାନେ ମଧ୍ୟ ସମାନ ମତ ରଖିଛନ୍ତି। ଚୀନ ଅରୁଣାଚଳକୁ ତାଇୱାନ ଓ ଦକ୍ଷିଣ ଚୀନ ସାଗର ଭଳି ବିବେଚନା କରୁଛି ଏବଂ ଏହା ଚୀନର 2049 ସୁଦ୍ଧା ଗ୍ରେଟ୍ ରିଜର୍ଭେସନ ଯୋଜନାର ଅଂଶ ହେବ ବୋଲି ଆମେରିକାର ରିପୋର୍ଟରେ ଦାବି କରାଯାଇଛି। ଭାରତ ମଧ୍ୟ ଅରୁଣାଚଳ ପ୍ରସଙ୍ଗରେ ସର୍ବଦା ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛି। ଗୋଟିଏ ପଟେ ଚୀନ ଏଲଏସିରେ ଭାରତ ସହ ଉତ୍ତେଜନା କମାଇ ସମ୍ପର୍କ ସୁଧାରିବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ପାକିସ୍ତାନକୁ ଅସ୍ତ୍ର ଯୋଗାଇ ଭାରତ ଉପରେ ଚାପ ବଢ଼ାଉଛି। ଏହା ଚୀନର ଦୋମୁହାଁ ନୀତିର ଏକ ବଡ଼ ଉଦାହରଣ ହୋଇଥିବା ବେଳେ ଭାରତ ପର୍ଯ୍ୟାୟକ୍ରମେ ଚୀନ ସୀମାରେ ସୁରକ୍ଷା ସ୍ଥିତିକୁ ଅତ୍ୟନ୍ତ ସୁଦୃଢ଼ କରିବାରେ ଲାଗିଛି। ପରବର୍ତ୍ତୀ ଖବର, ଡିଜିଟାଲ ପେମେଣ୍ଟ ବିଶେଷ କରି ୟୁପିଆଇର ଗ୍ରହଣୀୟତା ବଢ଼ିବା ପରେ ଏଟିଏମ୍ ଉପରେ ଲୋକମାନଙ୍କ ନିର୍ଭରଶୀଳତା କମ୍ ହୋଇଛି।
ଏହାର ପ୍ରଭାବରେ ବ୍ୟାଙ୍କଗୁଡ଼ିକ ଗୋଟିଏ ବର୍ଷରେ 2360 ଏଟିଏମ୍କୁ ବନ୍ଦ କରିଦେଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ତଥ୍ୟ ଅନୁସାରେ 2025 ମାର୍ଚ୍ଚ ସୁଦ୍ଧା ଦେଶରେ ଏଟିଏମ୍ ସଂଖ୍ୟା 2,51,057କୁ ଖସି ଆସିଛି। 2024ରେ ଏହି ସଂଖ୍ୟା 2,53,417 ଥିଲା। ରିଜର୍ଭ ବ୍ୟାଙ୍କ କହିଛି ଯେ ଲୋକମାନେ ଦୈନନ୍ଦିନ ଜୀବନରେ ଛୋଟମୋଟ ପେମେଣ୍ଟ କରିବା ଲାଗି ଏଟିଏମ୍ରୁ ଟଙ୍କା ଉଠାଇବା ବଦଳରେ ଡିଜିଟାଲ ପେମେଣ୍ଟ କରିବାକୁ ପସନ୍ଦ କରୁଛନ୍ତି। ତଥ୍ୟ କହୁଛି, ଘରୋଇ ବ୍ୟାଙ୍କଗୁଡ଼ିକ ଅଧିକ ଏଟିଏମ୍ ବନ୍ଦ କରିଛନ୍ତି। ଘରୋଇ ବ୍ୟାଙ୍କର ଏଟିଏମ୍ ସଂଖ୍ୟା 2024ରେ 79,884 ଥିଲା। 2025ରେ ତାହା 77,117କୁ ହ୍ରାସ ପାଇଛି। ସେହି ସମୟରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଏଟିଏମ୍ ସଂଖ୍ୟା 1,34,694ରୁ ହ୍ରାସ ପାଇ 1,33,544 ରହିଯାଇଛି। ଉଭୟ ଘରୋଇ ଓ ସରକାରୀ ବ୍ୟାଙ୍କ ତରଫରୁ ଶାଖାଠାରୁ ଦୂରରେ ଥିବା ଏଟିଏମ୍ଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଗୋଟିଏ ପଟେ ବ୍ୟାଙ୍କ ଦ୍ୱାରା ପରିଚାଳିତ ଏଟିଏମ୍ ସଂଖ୍ୟା କମ୍ ହୋଇଥିବା ବେଳେ ଘରୋଇ ସଂସ୍ଥା ଦ୍ୱାରା ସ୍ୱାଧୀନ ଭାବେ ପରିଚାଳିତ ହ୍ୱାଇଟ୍ ଲେବଲ୍ ଏଟିଏମ୍ ସଂଖ୍ୟା 36,216କୁ ବୃଦ୍ଧି ପାଇଛି। ବର୍ଷକ ପୂର୍ବରୁ ଦେଶରେ ଏଭଳି 34,602ଟି ଏଟିଏମ୍ ଥିଲା। ଶାଖା ଖୋଲିବାରେ କିନ୍ତୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ଆଗରେ ଅଛନ୍ତି। 2025 ମାର୍ଚ୍ଚ 31 ସୁଦ୍ଧା ସେମାନଙ୍କର ମୋଟ ଶାଖା ସଂଖ୍ୟା 2.8% ବୃଦ୍ଧି ପାଇ 1,64,000 ହୋଇଛି।